ଚଳିତ ବର୍ଷ ହେବନି ପାୱାର କଟ୍, ଖରାଦିନେ ହେବ ନାହିଁ ବିଦ୍ୟୁତ କାଟ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଗୃହରେ ଲିଖିତ ଉତ୍ତରରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏହି ସୂଚନା ଦେଇଛନ୍ତି। 31 ପୌରାଞ୍ଚଳ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ହିଟ୍ ୱେଭ୍ ଆକ୍ସନ ପ୍ଲାନ୍। 10 ପୌରାଞ୍ଚଳ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। 30 ଜିଲ୍ଲା ଏବଂ ଟ୍ୱିନ୍ ସିଟି ପାଇଁ ପ୍ରସ୍ତୁତ ହୋଇଛି ହିଟ୍ ୱେଭ୍ ଆକ୍ସନ ପ୍ଲାନ୍। ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ଖୋଲିଛି କଣ୍ଟ୍ରୋଲ ରୁମ୍। ଜାତୀୟ ବିପର୍ଯ୍ୟୟ ତାଲିକାରେ ସାମିଲ ହେବ ହିଟ୍ ୱେଭ୍। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏକଥା କହିଛନ୍ତି। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅମିୟ, ଚଳିତ ବର୍ଷ ପାୱାର କଟ୍ ହେବ ନାହିଁ, ଇଏ ଯୋଉ ବାକ୍ୟଟି, ଇଏ ହିଁ ଏବେଠୁ ଆଶ୍ୱସ୍ତି ଦେବ ଲୋକଙ୍କୁ।
ମଧୁ, ଆପଣ ଯଦି ଦେଖିବେ, ଇଏ ମାର୍ଚ୍ଚ ପ୍ରଥମ ସପ୍ତାହରୁ ପାରଦଟି ଉପରମୁହାଁ, ଏ କଥା ଆମେ ସମସ୍ତେ ଅନୁଭବ ମଧ୍ୟ କରୁଛେ। କିନ୍ତୁ ୟା ଭିତରେ ରାଜସ୍ୱ ବିପର୍ଯ୍ୟସ୍ତ ପରିଚାଳନା ମନ୍ତ୍ରୀଙ୍କ ଯୋଉ ଗୋଟେ ଲିଖିତ ଉତ୍ତର ଆସିଛି ଗୃହକୁ, ଏ ଟିକେ ଆଶ୍ୱସ୍ତି ଆଣିଛି। ଅର୍ଥାତ୍ ଯେ ଖରାଦିନେ ବିଦ୍ୟୁତ କାଟ ହବ ନାହିଁ ବୋଲି ଯାହା ସେ ଗୃହକୁ ଅବଗତ କରାଇଛନ୍ତି, ଏ ଟିକେ ଆଶ୍ୱସ୍ତି ଆଣିଛି। କିନ୍ତୁ ବଡ କଥା ରହୁଛି, ଆପଣ ଜାଣିଛନ୍ତି ଯେ ଜାତୀୟ ବିପର୍ଯ୍ୟୟ ତାଲିକାରେ ହିଟ୍ ୱେଭକୁ ସାମିଲ କରିବାକୁ 16ତମ ଅର୍ଥ କମିଶନ ଗୋଟେ ସୁପାରିଶ ମଧ୍ୟ କରିଛନ୍ତି। ତା ସହିତ ଯଦି ଆପଣ ଦେଖିବେ, 10 ପୌରାଞ୍ଚଳ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। 30 ଜିଲ୍ଲା ଟ୍ୱିନ୍ ସିଟିରେ ପ୍ରସ୍ତୁତ ହୋଇଛି ହିଟ୍ ୱେଭ୍ ଆକ୍ସନ ପ୍ଲାନ୍। ତା ସହିତ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଇଏ ଗୋଟେ ନିଶ୍ଚିତ ପକ୍ଷେ ଆପଣ ଯଦି ଦେଖିବେ, ଇଏ ଗୋଟେ ବଡ ପଦକ୍ଷେପ, ଯାହାକି ଗୋଟେ ଅଂଶୁଘାତର ମୁକାବିଲା କରିବା ପାଇଁ ଇଏ ତାକୁ ଗୋଟେ ବଡ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ବିଭାଗ। ତା ସହିତ ଯୋଉ କଥା ଆପଣ ଦେଖୁଛନ୍ତି, ଖରା ଦିନ ବିଦ୍ୟୁତ କାଟ, ଇଏ ଅଘୋଷିତ ବିଦ୍ୟୁତ କାଟ ସଦାବେଳେ ସମସ୍ୟାକୁ ଦ୍ୱିଗୁଣିତ କରିଥାଏ। ବାହାରେ ସୂର୍ଯ୍ୟଙ୍କ ତାତି, ଘରେ ବିଦ୍ୟୁତ କାଟର ପ୍ରଭାବ, ଇଏ ଜନଜୀବନକୁ ଗୋଟେ ଅସ୍ତବ୍ୟସ୍ତ କରି ପକେଇଥାଏ। କିନ୍ତୁ ଇଏ ଅସ୍ତବ୍ୟସ୍ତ ଭିତରେ ଗୋଟେ ଇଏ ଖୁସିର ବା ଗୋଟେ ଆଶ୍ୱସ୍ତିକର ଖବର ଯେ ଚଳିତ ବର୍ଷ ବିଦ୍ୟୁତ କାଟ ହବ ନାହିଁ।
ତ ବିଲକୁଲ ଇଏ ଆଶ୍ୱସ୍ତିକର ଖବର ନିହାତି ଭାବରେ ଯେ ବିଦ୍ୟୁତ କାଟ ହେବ ନାହିଁ ଏବଂ ଯେଉଁଭଳି ଭାବରେ ଏ କଥା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଇଏ ବିପର୍ଯ୍ୟୟ ପରିଚାଳନାରେ ହିଁ ଯାଉଛି ଏବଂ ଯେଉଁଭଳି ଭାବରେ ପାୱାର କଟ୍ ହେବ ନାହିଁ ଏବଂ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ତ କୋଉଠି ନା କୋଉଠି ଇଏ ଆଶ୍ୱସ୍ତି ଦେବ ଆଗାମୀ ସମୟରେ ଲୋକଙ୍କୁ। ଏବେଠୁ ପାରଦ ଉପରମୁହାଁ। ଧନ୍ୟବାଦ ଅମିୟ ସୂଚନା ପାଇଁ।